ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଇତିହାସ ରଚିଛି କିଟ୍ ବିଶ୍ୱବିଦ୍ୟାଳୟର ପୁରୁଷ ଟେନିସ୍ ଟିମ୍। ଗୁଆହାଟୀର ଚାଚଲ ସ୍ପୋର୍ଟସ୍ ଏକାଡେମୀରେ ଆୟୋଜିତ ଚତୁର୍ଥ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଚେନ୍ନାଇର ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟକୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛି କିଟ୍ ପୁରୁଷ ଟେନିସ୍ ଟିମ୍। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଏବଂ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ଏହି ଟେନିସ୍ ପ୍ରତିଯୋଗିତାରେ ପ୍ରତି ଜୋନ୍ରୁ ଚାରିଟି ଲେଖାଏଁ 16ଟି ଟେନିସ୍ ଟିମ୍ ଭାଗ ନେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର କବୀର ହଂସ 10ଟି ସିଙ୍ଗଲ୍ସ ଏବଂ 5ଟି ଡବଲ୍ସ ମ୍ୟାଚ୍ ଜିତି କିଟ୍ ବିଶ୍ୱବିଦ୍ୟାଳୟକୁ ସ୍ୱର୍ଣ୍ଣ ପଦକ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୟ ଖେଳାଳି ଅଥର୍ବ ଶର୍ମା, ଅଂଶୁମାନ ସିଂହ, ଆଶିଷ କୁମାର ପରିଡ଼ା ଏବଂ ପ୍ରତ୍ୟୁଷ ମହାନ୍ତି ପ୍ରମୁଖ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ସମସ୍ତ ଖେଳାଳି କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ କିଟ୍ ସ୍ପୋର୍ଟସ୍ କୋଟାରେ ସେମାନଙ୍କୁ ଆଡମିସନ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି।